କଟୁରୀଟା କେତେ ଟଙ୍କା ନେଲେ?
କଟୁରୀ ନେଲା 350 କହିଲି, ସେ ଏଇଠି 300।
କଟୁରୀ କିଛି ନାହିଁ, 350 ଟଙ୍କା ପୁରା ହାଲୁକାଟା।
କଟୁରୀ ସ୍ପ୍ରିଙ୍ଗ ଲୁହା ନୁହଁ।
ଇଏ ସ୍ପ୍ରିଙ୍ଗ ନୁହଁ।
ବାରଙ୍ଗ ବି ନାହିଁ, ବାରଙ୍ଗ 2 ଆଙ୍ଗୁଳ ମାତ୍ର।
ଟୋଟାଲ ବାରଙ୍ଗ କିଛି ନାହିଁ, କଟୁରୀ ଦାଢ଼ ନାହିଁ, କିଛି ନାହିଁ, ବଙ୍କା ଅଛି ପୁଣି କଟୁରୀ। ଟଙ୍କା 80 ଟଙ୍କା।
ବଳାକା ବି ଦେଇଛି, ଗୋଟେ ଦେଇଛି 12।
କୋଉଠି?
300 ଟଙ୍କା, 250 ଟଙ୍କା। ଆମେ ଯାହା ଗୋଟେ ଦେଲା, 100 ଟଙ୍କା ଦେଲା, 50।
କଟୁରୀଟା ନିଅ, ଏଇଟା କେତେ ଟଙ୍କା?
100 ଟଙ୍କା ଦେଲା।
ଏଇଟା ପୁରା କବାଡ଼ିଆରୁ ଗୋଟେଇକି ଆକୁ ଦାଢ଼ ଫାଡ଼ କରିକି ଆଣିଛ।
ଦାଟା 40 ଟଙ୍କା ଖଣ୍ଡେ ହବ।
ଦାଟା?
ହଁ, 40 ଟଙ୍କା, 50 ଟଙ୍କା।
25 ଟଙ୍କା ଖଣ୍ଡେ।
25 ଟଙ୍କା, 20 ଟଙ୍କା, 25 ଟଙ୍କା ଭିତରେ ହବ।
ଏଇଟା ନିଅ 60 ଟଙ୍କା, ସେଇଟା ନିଅ 150 ଟଙ୍କା। ଟୋଟାଲ କେତେ ଟଙ୍କା ମତେ କୁହ, ଚାରିଟା ଯାକ ହିସାବ କରିକି ମତେ କୁହ।
କଟୁରୀ ତ ଦେଲ ଯେ କଟୁରୀ ଭାଙ୍ଗିଗଲା। କଟୁରୀ ଭାଙ୍ଗିଗଲା, ତମେ କହିଲ ସ୍ପ୍ରିଙ୍ଗ ଲୁହା ବୋଲି। ହଁ।
ଇଏ ଟୋଟାଲ ଇଏ ହେଲା କେତେ କହିଲ? 80।
ତାପରେ ତମେ ଆମକୁ ଦବ, ଠକିବ, ଏପଟେ କହିବ ଯେ ନାଇଁ, ସମୟପୁର ଚାଲ।
ଇଏ ହେଲା 80, ଇଏ ହେଲା 25, 105, ସିଏ ହେଲା 150, 255 ଟଙ୍କା total।
ଆରେ, ସେଇଟା ସ୍ପ୍ରିଙ୍ଗ ଲୁହା କି କଳଙ୍କି ଲାଗିଥିବା ଲୁହା କି ତଳେ ପଡ଼ିଥିବା ଲୁହା କି କବାଡ଼ିଆ ଲୁହା?
ସ୍ପ୍ରିଙ୍ଗ ଲୁହା ନୁହେଁ। ଏଇଟା କବାଡ଼ିଆରୁ ଏଇଟା ଆଣିଛନ୍ତି ମଉସା, କବାଡ଼ିଆରୁ ଆଣିକି ତାକୁ ବାଡ଼େଇଛନ୍ତି ଏବଂ ଦାଢ଼ ନାହିଁ କିଛି। ଇଏ ପୁରୁଣା କଟୁରୀଟା କବାଡ଼ିଆରୁ ଆଣି ଦାଢ଼ କରି ଆମକୁ ଗୋଟେ ଭୁଆଁ ବୁଲଉଛନ୍ତି।
ମାଲ ନାହିଁ ବାପା, ବାବୁ ନେଇଛି ମତେ ଠକିଆ ପଚା ନାହିଁ ବାପା।
ତ ଜାଣିନୁ ଆମେ, ଏତେ ତ କିଛି ନାହିଁ ଏ ଲୁହାରେ, ଆଉ ଗୋଟେ କବାଡ଼ିଆରୁ ଆଣିଛ ଗୋଟେଇକି, ଆଉ ଏଠି ଖାଲି ଜଙ୍କ ବାହାରୁଛି କଣ ଆଉ।
ତାପରେ ସିଏ ତିଆରି କରୁଛନ୍ତି, କହୁଛନ୍ତି ସମୟପୁର ନେଇକି ଦେଖ, ସମୟପୁରରେ ଯାଇକି ଆମେ ପରୀକ୍ଷା କରିବ ହାଡ଼ିଆ ମହାରଣା।
150 ଟଙ୍କା ତମକୁ ଦେବୁ।
ଆଁ?
ଚାରି ଖଣ୍ଡ କଟୁରୀ ରବିବାର ଦିନ ବଳକା।
ହାଡ଼ିଆ ମହାରଣା ପାଖରେ ଆମେ ପରୀକ୍ଷା କରିବୁ ଯାଇକିରି।
ଏଇଠି 450 ଟଙ୍କା।
ଇଏ ହେଲେ ଅନାମ ମହାରଣା, ପିତା ଶଙ୍କର, ଅନାମ ଯେ ଶଙ୍କର ଓଝା।
ଭାଇ ଅନେଲ ଅନେଲ କେତେ ଗୋଟେ ହୁଏ ଭାଇନା, ଅନୁକୂଳ ହବ ଠିକ କୁହ।
ଏଇଟା ପଡ଼ିଥିଲା, ଆଣିଛ କୋଉଠୁ?
ଏ କଳଙ୍କି ଲାଗି ଯାଇଥିଲା।
କବାଡ଼ିଆରୁ ଆଣିଛ?
ବଡ଼ାଉ ଗୋଟେ ବାମୁଣ ଲୋକ, କେତେ ମାନା କୁହ ବୋଲେ ଅନୁକୂଳ ହବ ଆଜ୍ଞା, 350 ଦିଅ, 12 ଟଙ୍କା ପଇସା। ତା ଦେଖାରେ ଆଉ ଜଣେ ନେଲା, ତା ଦେଖାରେ ଆଉ ଜଣେ ନେଲା, ଚାରି ଖଣ୍ଡ ଖତମ। ଆଉ ପନିର ଖଣ୍ଡେ ଏଇଭଳିଆ ଥିଲା।
ଇଏ କଟୁରୀ ଗୋଟେ, ପନିକି ଗୋଟେ, ଦା ଗୋଟେ।
ଦାଟା କବାଡ଼ିଆରୁ ସେ ଟିଣ କାଟିକି କରିଛ, ଦାଢ଼ ଟିକେ ନାହିଁ, ଟଙ୍କାଟେ ପଇସାର ଦାଢ଼ ନାହିଁ ଦାରେ, ଦାରେ ବେକ କାଟିଲେ କଟିବନି। କଟୁରୀଟା କବାଡ଼ିଆରୁ ଆଣିଛ, କୋଉ କବାଡ଼ିଆ ଫଟୋ ଆଣିଛ ନା ଯୋଉ?
ଏଟା ସ୍ପ୍ରିଙ୍ଗ ଲୁହା।
ସ୍ପ୍ରିଙ୍ଗ ଲୁହା ନୁହେଁ।
ହଁ, କଳଙ୍କି ଲାଗିଥିବା ଲୁହା।
କବାଡ଼ିଆ, କଳଙ୍କି।
କବାଡ଼ିଆ ଲୁହା କି କଣ ଲୁହା କିଛି ଆମେ ଜାଣିପାରୁନାହିଁ। ସିଏ କହୁଛନ୍ତି ଆମେ ତମେ ଯାଅ ସମୟପୁର ହାଡ଼ିଆ ମହାରଣା ପାଖକୁ।
ସମୟପୁର ହାଡ଼ିଆ ମାରଣା।
ୟାଙ୍କ ଘର କିନ୍ତୁ ହଉଛି ଅଚ୍ୟୁତପୁର ଭଇଁଚୁଆ କାର୍ଯ୍ୟ ପାଖରେ ୟାଙ୍କର ଇଏ।
ମୋର ଅଚ୍ୟୁତପୁର।
ଭୈରପୁର। ଇଏ ହେଲେ ଅନାମ ଓଝା, ପିତା ଶଙ୍କର ଓଝା ଆଉ।
କାଲି ବାବୁ କୁଳମଣି ମାଣା ଯାଇଥିଲା, ଆମ ଦେଖା ଚାହା ରହୁଥିଲା ଆମ ଝିଅର। କୁଳମଣି ମାଣା ଯାଇଥିଲା। ହଁ, କୁଳମଣି ମାଣା ସେ ଯାଇଥିଲା।
ଫାଇନାଲ କୁହ, ଏ କଟୁରୀଟା କୋଉ ଲୁହା?
କଟୁରୀ, ଦା ଏବଂ ପନିକି ଆମେ କିଣିବା।
କୋଉ ଲୁହା?
ମୂଲ ଚାଲ କଲେ କିଣିବା, ମୂଲ ଚାଲ ନ କଲେ କିଣିବାନି।
କୋଉ ଲୁହା ଏ ସବୁ? ଏଇଟା କୋଉ ଲୁହା? ଭଲ ଲୁହା ଯେ କବାଡ଼ିଆ ଲୁହା। କବାଡ଼ିଆରୁ ତମେ ଆଣିଛ ଏଇଟା, ନହେଲେ କବାଡ଼ିଆର ଲୁହା ତମେ
ତେବେ ତିଆରି କଲେ ମୋତେ 400 ନବ, ବାରଙ୍ଗ ହେଇପାରୁନି।
ଜମା ବାରଙ୍ଗ ଦିଆ ହେଇନି।
200 ମତେ 300 ଦେଲା।
ବାରଙ୍ଗ ଗୋଟେ ଟଙ୍କାର ବାରଙ୍ଗ ଦିଆହେଇନି।
ବାରଙ୍ଗ ଦିଆହେଇନି ଜମା, ବାରଙ୍ଗ ଜମା ଦିଆହେଇନି।
ବାରଙ୍ଗ
ପନିକିଟା 350 ଟଙ୍କା ଦେଖିଲେ ଏଠି।
ପନିକି 150 ଟଙ୍କା।
150 ଟଙ୍କା ପନିକି।
ଆଉ ପନିକି ଦେଖିଲେ ଏଠି ପଟା।
ଆକାଶୀ ପଟା ନୁହଁ ଯେ।
ଜମା ପଟା ନା।
ନାଇଁ, ଆଉ ପଟା ଫାଟି ଯାଇଛି ପରା।
ହଁ।
ପଟା ଫାଟିକି ଏଇଠି ତା ପଛ ଆଡୁ ଉଇ ଲାଗିଯାଇଛି।
ଏ ଚାକୁଣ୍ଡା ପଟା, ଚାକୁଣ୍ଡା ପଟାରେ କରିଛନ୍ତି।
ଭୁଲ ନା ଆକାଶ ବଡ଼ା ଜାଗା ହେଲା କେ ଜାଗା 350 ଦବୁ ଆଜ୍ଞା, ମତେ 500।
ମଉସା, ତମେ କାହିଁ ଠକୁଛ ଲୋକଙ୍କୁ? ଟୋଟାଲି ପଟାରେ କିଛି ନାହିଁ। ପଟା ଏଇଠି ଦେଖ ଫାଟି ଯାଇଛି, ତମେ କହୁଛ ଆକାଶୀ ପଟା। ପଟାରେ କିଛି ନାହିଁ। ପନିକିର ଦାମ 150 ଟଙ୍କା ନବ ଫାଇନାଲ କର। କଟୁରୀଟା 80 ଟଙ୍କା। ନା ହୁଁ ନୁହଁ, କଟୁରୀଟା ବା କବାଡ଼ିଆ ଲୁହା। ଏଇଟା କୋଉ
ତମେ ବସୁଛି
ନା ଯାଇକି କୋଣାର୍କ
ତମେ ବସୁଛି।
ତାପରେ ସେ ବି ଏଥରେ ପଇସା ସେ ନଉନାହାନ୍ତି ଇଏ କରି, ତାଙ୍କର ଆମ ପାଖରେ କ୍ୟାସ୍ ନାହିଁ, ଆମେ କୋଉଠୁ ଦବୁ ତାଙ୍କୁ? ସେ କହିବେ ଯେ ମତେ ଏତିକି ଦିଅ।
ଫୋନ ପେ।
ଆମେ ଫୋନ ପେରେ ଦବୁ କି ଗୁଗୁଲ ପେରେ ଦବୁ କି ଭୀମରେ ଦବୁ କି ପେଟିଏମରେ ଦବୁ କି ଆମାଜନ ପେରେ ଦବୁ କି କୋଉଥିରେ ଦବୁ, ସେ କଥା ବି ତମେ କହ, ଇଏ କରୁନା କିଛି।
ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ନଉନ, ଏୟାରଟେଲ ପେମେଣ୍ଟ।
ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ନଉନା।
ସମୁଦ୍ର ଟୋଟାଲ।
ହଁ, ଟୋଟାଲ ହେଇକି 100 ଟଙ୍କା ତିନିଟାକ।
ଟୋଟାଲ ସମୁଦାୟ କି ତିନିଟା ଯାକ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ 120 ଟଙ୍କା।
120 ଟଙ୍କା।
ନହେଲେ 118 ଟଙ୍କାରେ ଫାଇନାଲ କର ନା କଣ କହୁଛ? ନା ସେ ବ୍ୟାଗରେ ଆଉ କଣ ମାଲ ଅଛି ଦେଖେଇଲ।
ଛୁରୀ ତାଙ୍କୁ କୁହାହେଇଥିଲା ଛୁରୀ ଆଣିବାକୁ।
ବ୍ୟାଗରେ କଣ ଅଛି ଦେଖେଇଲ।
ଛୁରୀ ନାହିଁ।
ବ୍ୟାଗରେ କଣ ରଖିଛ ଦେଖେଇବ?
ବ୍ୟାଗରେ କଣ ସାପ ଅଛି କି ବେଙ୍ଗ ଅଛି କି କଣ ଅଛି କଣ ନାହିଁ, କେହି କହିପାରିବେ।
ଏଇଠି ଏଇଟା ଟୋଟାଲ ଏଇଟାକୁ ତମେ ଗୋଟେ କାହା ବାଇରୁ ନେଇ
ଇଏ କଟୁରୀ, ଏଇଟା କିଛି ନାହିଁ। ଏଇଟା ଭୁଜାଲି ଟାଇପର ଜିନିଷଟା, ଭୁଜାଲି ଟାଇପର ଏଇଟା।
ଏଇଟା ସେ କାହା ବାଇରୁ ଗୋଟେ ନେଇଯାଇଛନ୍ତି। ଏଇଟା କେତେ? 15 ଟଙ୍କା ଖଣ୍ଡେ ହେଇଥିବ ନିଶ୍ଚୟ। 15 ଟଙ୍କା, 250 ଟଙ୍କା। ଏ ମଉସା, ଏ ତମ ପାଦ ଧୂଳି ଦିଅ, ମୁଁ ମୁଣ୍ଡିଆ ମାରିବି।
ପାଦ ଧୂଳି ଟିକେ ନେଇଯାଅ ତ, ଡିଆସିଲି ଖୋଳରେ ପାଦ ଧୂଳି ଟିକେ ଡିଆସିଲି ଖୋଳରେ ପୁରେଇ ରଖ।
ମୁଁ ତ ତମ ପାଦ ଧୂଳି ଦିଅ, ମୁଁ ମୁଣ୍ଡିଆ ମାରିବି। ଆକୁ ତମେ କହୁଛ 250 ଟଙ୍କା?
ଆଉ ଗୋପ ମେଳରେ ମିଳିବ ସବୁ।
ବଳଗାଁ ବେଳକୁ 4 ମାସ।
ଆମ ହାଟ ମେଳନ କାଲି ହେଇଥିଲା, ଗାଁ ମେଳନ। ଏଇ କଟୁରୀ 25-26 ଟଙ୍କାରେ ବିକୁଛନ୍ତି। ଆଉ ତମେ ସେ ଭିତରେ କିଛି ନାହିଁ। ତମେ ତ ଟାଣିଛ କବାଡ଼ିଆରୁ ମାଗିକି ଆଣିଛ, ଆଣିକି ଲୋକଙ୍କୁ ଲୁଟୁଛ। ତମେ ଠିକ କରୁଛ? ସେଥିରେ ବାରଙ୍ଗ ଜମା ଦେଇନ। ଇଏ ପାତ ଟ୍ରକ ପାତ ନୁହଁ, ଇଏ କୋଉ ଲୁହା ନୁହଁ, ଇଏ ଗୋଟେ କବାଡ଼ିଆରୁ ଲୁହାଟେ ଆଣିଛ ମାଗିକି।
ବାରଙ୍ଗ ଜମା ନାହିଁ।
ତେମେ ଯେତେ ବାବୁ ମୁଁ ମାନିବି।
ତମେ ତ ମାନିବ କୋଉଠୁ? ତମେ ବେପାର କରିବାକୁ ମାନିବ କୋଉଠୁ?
ବାବୁ, ଇଏ ଯେତେ କଥା କୁହନ୍ତୁ ମୁଁ ମାନିବି।
ଆଉ ମାନିବନି? ଆଉ ନ ମାନିଲେ କେମିତି କଣ ହବ?
ଚାରି ଖଣ୍ଡ କଟୁରୀ, ଯୋଡ଼ିଏ ପନିକି, ସାଥି।
ଗୋଟେ ପନିକି, ଗୋଟେ କଟୁରୀ, ଗୋଟେ ଦା।
ଏଇ କଟୁରୀଟା କେତେ? 80 ଟଙ୍କା ନବ କି କୁହ?
ତମେ ବସ ଚୁପି ଯାଅ, ପାଟି କରନି ମୁଁ।
ଆରେ ଇଏ କି କଥା?
ତମେ ହାତ
ପନିକି ପୁରା ଫାଟି ଯାଇଛି, ତମେ ପନିକିଟା କେମିତି ଶସ୍ତା?
ଫାଟି ଯାଉ, ମୁଁ ସବୁ ଖରାପ ହେଇଯାଉ।
ନା, ଏଇଟା ଗୋଟେ କଣ ରେଟ୍ କର। ଏଇ ପନିକିଟା 150 ଟଙ୍କା ଫାଇନାଲ।
ଗୋଟିଏ ଗଳି ଖାଲି 500 ନବ ବସିବି।
ନା, 150 ଟଙ୍କା ନଉନା, ଗୋଟିଏ ଗଳି 150 ଟଙ୍କା ଫାଇନାଲ।
ହଁ।
ହଁ ପରା, ନହେଲେ ନେଇକି ଦୌଡ଼ିବି। ତମେ କଣ କହୁଛ? ମାନିବାକୁ ପଡିବ, 150 ଟଙ୍କା ଫାଇନାଲ କର। ମାଟି ଲାଗିଛି ପୁରା ଏଥିରେ, ଏଠି ଖାଲି
ଖାଲି ମାଟି ଲାଗିଛି।
ମାଟି ମିଶି ଦେଇଛ ଏଠି ଖାଲି।
ମାଟି ନେଇଛି। ଇଏ କଣ? ଇଏ କଟୁରୀ ଏମିତି କଣ ହୁଏ?
ପନିକିରେ ଗୋଟେ
ଏଇଟା ଇଏ ପନିକି ମେଳନରେ ଆମର 100 ଟଙ୍କାରେ ମିଳିବ।
ମାଟି ତମେ
ଗୋଟେ ଦା 100 ଟଙ୍କା।
ନାଇଁ, ତମେ ଯୋଉ ରେଟ୍, ସେମିତି କଣ ରେଟ୍ ହୁଏ? ବାରଙ୍ଗ
ବାବୁ, ମୁଁ ବସିଲି ଆଇଲି।
ବାରଙ୍ଗ ଜମା ନାହିଁ ଏଥିରେ।
କଣ କହିଲ?
ବାରଙ୍ଗ ଦିଆ ହେଇନି, ଚାରି ଆଙ୍ଗୁଳ କଣ ହବ? ବାରଙ୍ଗ ଗୋଟେ ଆଙ୍ଗୁଳ ବି ଦିଆ ହେଇନି।
ମୁଁ କାଲି ଆସିଥିଲି, ମତେ କଣ
ତା ଦେହରେ ୟା ଦେହରେ ବି ତମେ ପୁରେଇଛ, ଏଠି ମାଟି ପୁରେଇଛ ଏଠି।
ତିଆରି କିଏ?
ଏଠି ମାଟି ପୁରେଇଛ, ମାଟି ଏଗୁଡ଼ା ଏଠି ମାଟି ପୁରେଇଛ।
ଆଡୁ ମତେ କରିବ ମାନେ।
ମାଟି ପୁରେଇଛ, ତାକୁ ରେଟ୍ ଏତେ କରୁଛ, ସେମିତି କଣ କଥା ହୁଏ?
ଦେଖିଥିଲେ ତମେ ମାଟା ଠିକ ଲୋକ।
ଏଠି କଟୁରୀ ଗୋଟେ, ଏଠି କଟୁରୀ ଗୋଟେ, ଏଠି କଣ ସେ ଅବସ୍ଥା ଅଛି ତାର? ସେ କଟୁରୀର ଦାଟା ଟିଣ ଲୁହାର ହେଇଛି।
ଇଏ ନାଲି ପେଟ ଦାଟା ଏକଡ଼ା ଦି ବର୍ଷ ପଡିବ ତ ଭଲ।
ଠକାମି କଲେ କେମିତି? ଠକାମି କଲେ ଧର୍ମ ସହିବନି, ଶୁଣ। ହଁ, ତମେ ଗୋଟେ କଟୁରୀ ଦେଲ, ସେ କଟୁରୀ ଭାଙ୍ଗିଗଲା, କହିଲ ଯେ ସ୍ପ୍ରିଙ୍ଗ, ଏଟା ସ୍ପ୍ରିଙ୍ଗ ଲୁହାର।
ବାରଣ କରିବାକୁ କହିଲି 200 ନବ। ସେ ବାରଣ କରିବାକୁ 200 ନବ ଗୋଟେ
ତମେ ନେଇଯାଅ, ଆମେ ରଖିବୁନି ଆକୁ। ତମେ ନେଇଯାଅ, ଆମେ ରଖିବୁନି, ଟୋଟାଲ ରଖିବା ନାହିଁ।
ବୋରି ଗାଡ଼ି ଶୁଣ, ଫାଇନାଲ 225 ଟଙ୍କା ନବ ଯଦି କୁହ, ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ମୁଁ ଦେବି।
ନାଇଁ, ଆମେ ରଖିବୁନି ଆକୁ।
କଟୁରୀ ତ ପନିକି ଫାଟି ଯାଇଛି, କଟୁରୀ ତ ଆଣିଛ ଯାଇକି କବାଡ଼ିଆରୁ, ଦା ତ ଆଣିଛ ସେ ଟିଣ ଫାଟିଛି।
ପନିକି ଏଠି ଦେଖ, ଏଠି ପନିକି ବର୍ତ୍ତମାନ ମାଟି ଦେଇଛନ୍ତି, ମାଟି ଦେଇଛନ୍ତି।
ମାଟି ଦେଇକି ପନିକି।
ମାଟି ଲେପିକିରି ପନିକି ଇଏ କରିଛନ୍ତି। ଏଇଟା କଣ ଚାକୁଣ୍ଡା? ଇଏ ଚାକୁଣ୍ଡା କାଠ କି ଇଏ କଣ?
ନା।
ଏଇଟା ଆମ୍ବ କାଠ ମତେ ଲାଗୁଛି।
ମୁଁ କାଲି ଆଇଲେ ତମେ ମତେ କଣ କହିବ? ଭଲ ବରା ଦେଖା ପରା ଝିଅ ଦେଖ, ଦି ଜଣ ଦେବ ବାବୁ।
ଆମ୍ବ କାଠ, ଆମ୍ବ କାଠ।
ଆମ୍ବ କାଠ କି କଣ ଇଏ?
ନା, ଆକାଶିଆ।
ସଜନା ଗଛ କାଠ?
ନା, ଆକାଶ।
ନା, ଆକାଶୀ କାଠ ସେ।
ଆଉ ମୁଁ ବାବୁଙ୍କୁ କାହିଁ ଠକିବି କହୁନି? ବରା ଚାରିଟା ଗୋଟିଏ।
ଖାଲି ଘୁରୁଛ।
ଦାଟା କେତେ? ଦାଟାକୁ 40 ଟଙ୍କା କର। ଦା ଆମର ଦରକାର କିନ୍ତୁ।
ତାର କଣ ଅଛି?
ଦା ଦରକାର ନାହିଁ।
25 ଟଙ୍କା ଦା।
100 ଟଙ୍କା ଦେଲା ଦେଖିଲାନି ନାଲି ପେଟିଆ।
ଆଁ? ନା, ଦା ଆମର ଦରକାର। ଦା ଯୋଉ ଭଳିଆ ଇଏ ଅଛି, ଦା ଆମର ଦରକାର ନାହିଁ।
ମଉସା।
ଆମର କେବଳ ପନିକି ଦରକାର। ପନିକିଟା ଯଦି ଦବ ଦିଅ, ନହେଲେ ନାହିଁ।
ପନିକିଟାକୁ କେତେ ଟଙ୍କା ଫାଇନାଲ କର?
ଏଠି ଶୁଣ।
ଗୋଟେ ଓଳିରେ ଆଣିପାରିବନି, ଖାଲି ମଜୁରୀ ପାଇବ ନବ ପଟା।
ଆରେ ଶୁଣ, ଏଠି କାଟ, ଶୁଣ ଏଠି ଓ।
କଣ କହିଲେ ଆଜ୍ଞା?
କାଟ। ଆଁ?
ଭିଡ଼ିଓ ବନ୍ଦ କରି।
ପଇସା।
ଆଁ? କାଟ, କାଟ, କାଟିବ ଏଠି।
କାଢିକି ଦେଖେଇଦେବି ଟିକେ।
ନାଇଁ।
ଏଇଠି, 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 ଏଇଠି।
ମାଉଁସ?
ନାଇଁ, ମୁଁ ଖାଇନି।
ମାଉଁସ ଖାଇବ? ଆଁ? ମାଉଁସ ନାହିଁ?
ମାଛ, ମାଛ।
ମାଛ ମାଂସ କିଛି ନାହିଁ।
ମାଛ ଖାଲି ଯାଉଛ।
ମାଛ ଆଜି ଖାବ ଦିଅ।
ମାଛ ହେଲେ ହବ।
ହଁ।
ମଟନ ଯିବନି?
ନା।
ଚିକେନ?
ସେ ସବୁ ନାହିଁ।
ସିଏ ନାହିଁ, ଖାଲି ମାଛ।
ଆରେ ଯିଏ କିଛି ନ ଖାଇବ ସେ ଇଏରେ ଠକିବ, ଏଥିରେ ଟଙ୍କା ଅଛି।
ହଁ, ଟଙ୍କା ଠକିକି ତମେ।
ଯିଏ ମଦ ନ ଖାଇବ ସେ ଟଙ୍କା ଖାଇବ।
ମଦ ଖାଉନ, ମାଂସ ଖାଉନ।
ମାଉଁସ ଖାଉନ।
ମାଛ ଖାଇକି ତମେ ପଇସା ଲୁଟୁଛ ଏଇଠି ଘୋରି ଘୋରି ତାକୁ କଣ?
ଘୋରି ଘୋରି ତାକୁ ଏଠି ଆକ୍ରାନ୍ତ କଲା ପନିକି ତାକୁ।
ତା ଦେହରେ ଜୀବନ ନାହିଁ, ତମେ ତାକୁ ଆହୁରି ଘୋରି ଘୋରି ତାକୁ
ଏଇଠି ଗୋଟେ ଟିଣଟାକୁ ଏଠି ଟିଣଟାରେ ଦା ପୁରା
ଏଟା ଟିଣ, ଏଟା ଟିଣ, ଏଟା କିଛି ନାହିଁ, ଦାଢ ବେଲି କିଛି ନାହିଁ, ବେକ କାଟିଲେ କଟୁନି, ଆଙ୍ଗୁଠି କାଟିଲେ କଟୁନି, କିଛି ନାହିଁ।
ତାପରେ ଏଠି ତମେ ଆକୁ ନବ ଧର, ତମେ କୋଉଥିରେ ନବ? ଆମ ପାଖରେ ପଇସା ନାହିଁ। ତମେ ପେଟିଏମ ରେ ନବ କି ଫୋନ ପେ ରେ ନବ କି ଗୁଗଲ ପେ ରେ ନବ କି ଆମାଜନ ପେ ରେ ନବ କି ଭୀମ ରେ ନବ?
ବରା ଦେଖାବ ଚେଲାଠୁ 350 ଦଉଛି।
ନାଇଁ, ଫାଟି ଯାଇଛି ପରା ସେଇ।
ଫାଟି ଯାଇଛି, ଫାଟି ଯାଇଛି।
ଯୋଉ ଉଗାଲ।
ଫାଟିକି ତାକୁ ମାଟି ସେ ମାଟି ଲେପ ଦେଇଛନ୍ତି।
ମାଟି ଲଗେଇଛ? ଆରେ ଫଟେଇକି ତ ମାଟି ଲାଗିଛି।
ଭଲ ଏଇଠି ଘରେ।
ତମେ ନିଜେ ଦେଖିଲ ଏଇଟା ଫାଟିଛି ନା ନାହିଁ? ଏଇଠି ଫାଟିଛି, ଏଇଠି ଫାଟିଛି, ମାଟି ଲାଗିଛି ନା ନାହିଁ, ମତେ କହିବ ଟିକେ ଆଗ।
ଏପଟେ ବୁଲିକି ଦେଖିଲେ।
ହଁ, ଏଇଠି ଦେଖ, ଏଇଠି ଦେଖ, ଏଇଟା କଣ? ଏଇଠି କଣ ଫାଟିକି ମାଟି ଲାଗିଛି?
ତାପରେ ଶୁଣ ଏଠି, ତାପରେ ତମେ ଏଠି ବିକିବ, ଆମକୁ କହିବ ଯେ, ଶୁଣ, ତମେ ଏଠି ବିକିବ, ଆମକୁ କହିବ ସମୟପୁର ଯା ହାଡ଼ିଆ ମାହାଣା ପାଖକୁ, ଆମେ ତାକୁ ପରୀକ୍ଷା କରିବୁ ଯେ ସେ ପ୍ରକୃତ ଭଲ ଲୁହା କି ସ୍ପ୍ରିଙ୍ଗ ଲୁହା କି କଳଙ୍କି ଲାଗିଥିବା ଲୁହା କି
ତମେ ଫଟୁ ଦୋକାନରୁ କେତେ ଟଙ୍କା ଦେଇକି ଆଣିଛ?
ବଳଗାକୁ 3ଟା ହେଇଥିଲା, ମୁଁ ଗଲି, ଯେମିତି କଟୁଥାଉଛି ଲୋକ ଜାମେ ଏ ବାଟରେ ସବୁ ଉଠିଲେ।
ନା, ମିଛ କଥା।
ଛାତି ଛାତି।
ପୁରା ମିଛ।
ଆଉ କେତେ ପଇସା କୁହ ତାହେଲେ?
କେତେ ପଇସା କୁହ ଫାଇନାଲ, ତିନିଟା ଯାକ କେତେ ଟଙ୍କା?
ନାଇଁ, ଦା ଦରକାର ନାହିଁ ଆମର।
ଦା ଦରକାର ନାହିଁ।
ଦା ଦରକାର ନାହିଁ।
ଆମର ଏ ପନିକି ଆଉ ଇଏ କଟୁରୀ କେତେ ଟଙ୍କା ନବ?
ପନିକି ପନିକି ଧର 100 ଟଙ୍କା, କଟୁରୀ ଧର 100 ଟଙ୍କା, 200 ଟଙ୍କା ଦବା। ମୂଲ ଚାଲ ହେଲା ଏଠି ଆଉ କଣ?
ମୂଲ ଚାଲ ହେଇକି 100 100 200 ଟଙ୍କା, କୋଉଥିରେ ନବ କୁହ?
ପନିକି ଘୋଡ଼ିଆ ମାରିବାକୁ 100 ନବ, ଏଇ ଘୋଡ଼ିଆଟି ମାରିବାକୁ।
100 100 200 ଟଙ୍କା, ଆମ ପାଖରେ ପଇସା ନାହିଁ, କୋଉଥିରେ ନବ କୁହ?
ବାବୁ ଟିକେ ଦେଖୁଥାଅ। ବାବୁ ତ କହୁଛନ୍ତି, ଦେଖୁଥାଅ ପନିକି। ଏ 2 ବର୍ଷ ପକେଇବ ଠିକ ପାଣି ଦେଇଛି। ଚପା କାମ।
ମଣିଷ କାଟି ପାରିବ ତ?
ବାବୁ।
ଇଏ ପୁରା ଦେଇଛନ୍ତି, ମାଟି ଦେଇଛନ୍ତି, ପନିକି ଦିଅ।
ମାଟି ପରା ଦେଖିଛନ୍ତି, ଏଇଠି ଦେଖ, ମାଟି ନେଶା ହେଇଛି ଏଠି।
ଏଠି ଦେଖ, ମାଟି ନେଶା ହେଇଛି।
ଏଠି ମାଟି ନେଶା ହେଇଛି।
ମାଟି ନେଶା ହେଇଛି ଏଠି।
ମୁଁ ତମକୁ ଠକିବି? ଏ ଲୋକ ଫେରିକି ଆସୁଛି, ବରା ଦେଖ, ଖରା ଯେ କାହିଁକି କଣ ସେ ଖଣ୍ଡେ ନେଇଲା 5 ତା ପୁଅ ନେଇଗଲା। ମା ନା କଥା 300 ପନିକି ଆଣିଲି, ସେ କିଛି ନୁହଁ।
ନାଇଁ, ତମେ ଦିଟା ଯାକ କେତେ ଟଙ୍କା ଏଇଟା ଆମକୁ ଦିଅ। ଏଇ କେତେ ଟଙ୍କା ଦିଟା ଯାକ କେତେ ଟଙ୍କା ମତେ ଫାଇନାଲ?
ଆଉ କଟୁରୀ 300 ଦବ, ଏଇଟା 500 ଦବ।
500 300 800 ଟଙ୍କା।
ନା, ଦରକାର ନାହିଁ, ତାକୁ ଫେରେଇ ଦିଅ।
ଆଜ୍ଞା, ତମ ବେଗ ଦେଖୁନାହାନ୍ତି, ମୁଁ ବେଗରେ ଦେଇଦେବି।
ଆଜ୍ଞା, ନାନୀକି ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ବାବୁ ଜାଣିନାହାନ୍ତି ମାଲକା ମୁଁ।
ଆଉ ତାହେଲେ ପନିକିଟା ଖାଲି ଦିଅ, ଖାଲି ପନିକିଟା।
ମତେ କଣ ସମୟ ହଉନି।
ପନିକି ରଖିବ।
ପନିକିଟା ଖାଲି ରଖ।
ସବୁଆଡେ ମତେ।
ପନିକିଟା 200 ଟଙ୍କା ଦେଇ ଯାଅ, ପନିକିଟା 200 ଟଙ୍କା ଦେଇ ଯାଅ।
ଏ ପନିରଟି ଖାଲି ଘୋଡ଼ିଆ ମାରିବାକୁ 150 ନବ, ଏ ଭୁତରେ 350 ଟଙ୍କା।
200 ଟଙ୍କା ପନିକି ନବ, 200 ଟଙ୍କା ନବ, ଆଉ କିଛି ନାହିଁ।
ଏ 3 ବର୍ଷ ପକେଇବ, କାଲି ଆଇ ମତେ କଣ କହିବ, ଏ ତୁମେ ମାଛ କାଟ, ପରିବା କାଟ, ଏମିତି ହବ।
ଆଉ ତାହେଲେ ଆମେ ଏଠୁ ଗୋପ ମେଳରୁ ଆଣିବୁ ଆଉ କଣ ଅଛି?
କଣ୍ଟା 3ଟା ଲେଖା।
କାଲି ବା ରାସଡ଼ି ମେଳନ।
କଣ୍ଟା 3ଟା ଲେଖା ଘୋଡ଼ିଆ ଦେଖିଲେ।
ଏ ଶୁଣ, ଏଠି କାଟିବ।
ବୁଲିବ ଏ ଘୋଡ଼ିଆ ଚାରିଆ ବୁଲିଯାଏ।
ଓ ପନିକିର ବି ଫିନିସିଂ ନାହିଁ।
ପନିକି ଫିନିସିଂ ନାହିଁ।
ପନିକି ବଙ୍କା।
ପନିକି ଫିନିସିଂ ନାହିଁ।
ଚପଲ, ସ୍ପଞ୍ଜ ଚପଲ ଭଳିଆ ଆଗଟା ହେଇଛି।
ନାଇଁ ଆଜ୍ଞା, ନୂଆ ଭଲ ପରା ଦେଖୁନା।
ଶୁଣ ଏଠି।
ଅଙ୍କ ବଙ୍କା।
ତାର ସବୁ ବଙ୍କା। ଶୁଣ ଏଠି, ତମେ ବଙ୍କାକୁ ତମର ଯୋଉ ରେଟ୍, ଶୁଣ ଏଠି, ଓ ତମର ରେଟ୍ ହେଲା ମେ ଫେୟାର ରେଟ୍। ଏ ମେ ଫେୟାର ରେଟ୍ ଚାଲିବନି।
ଠକିଲେ ଆଜ୍ଞା।
କଟୁରୀ ବିକିବ ତମେ ମେ ଫେୟାର ରେଟ୍ରେ?
ସେ କାହ୍ନା ହୋଟେଲ ରେଟ୍ ଲଗା ହେଇଛି।
କାହ୍ନା ହୋଟେଲ ରେଟ୍ ଲଗା।
ହଁ।
କଣ ବଜାରରେ
ତାହେଲେ ପନିକିଟା 200 ଦେଇଦିଅ।
ପନିକି 150 ଟଙ୍କା।
ପନି କଣ?
ଏ ହାଟ ମଣ୍ଡଳ।
ତ ହାଟ ମଣ୍ଡଳକୁ ଯାଇଯାଅ।
ଖଣ୍ଡେ ଦେ।
ହଁ।
ପନିକି 250 ଟଙ୍କା ଯଦି ନବ ନିଅ।
ଲାଇନରେ ରୁହ, ଲାଇନରେ ରୁହ।
ନହେଲେ ନାହିଁ।
ଭଲ ମନ୍ଦ।
ଲାଇନରେ ରୁହ, ଲାଇନରେ ରୁହ।
ଏଇଟା କୋଉଟାରେ ହେଇଛି?
ତମେ ଯାହା ଘଟିକି କଣ, ମୁଁ କେମିତି କରିବି? 2 ଜଣ ତାକୁ 300 କରିବ ଆଜ୍ଞା, ପକେଇବି କଣ୍ଟା ପୁରା ଦିଆ ଓଡ଼ିଆ। ବାବୁ ଏଇନେ ଖୁସି ହେବେ, ବାବୁଙ୍କର କେତେ ପଇସା କୁଆଡ଼େ ଯାଉଛି, ଏଇନେ ଖୁସି ହେବେ ନ ମାର। ହଁ, ଦେଖିଲେ ତମେ ଆଠର କଣ ଦେଖିଲେ, ଇଏ କହିଲେ ଯେ ଦେଖିଲେ।
ଶୁଣ ଏଠି, କାଟ।
ନାଇଁ।
କଟା ନାହିଁ।
ମୁଁ ହଉ ଆଜ୍ଞା, ଥାଉ, ମତେ ବେଳ ନାହିଁ, ମୁଁ ଏଇନେ
ପନିକିଟା ଯଦି ଦବ ତାହେଲେ ଦିଅ, 250 ଟଙ୍କା ଦେଇଦଉଛି ନା ତାହେଲେ ଠିକ, ହଁ।
ବସ ବର୍ଷ କରି ଆଇବି ନିୟତ କାମ।
ତାହେଲେ ତମେ ଯିବ କୁଆଡ଼େ, ଅନ୍ୟ କୋଉଠି ଦବ କହୁଛି। ଆମେ ଏଠୁ ପାଇବୁ, ଗୋପ ମେଳରୁ ପାଇବୁ ପୁରା।
ଏଇନେ ଏ ଜିନିଷ ପାଇବ।
ହଁ, ସେ ତ ନା।
ମୁଁ ଏଇନା ଆସିପାରିବିନି।
ତମର ତ ମେ ଫେୟାର ରେଟ୍ ଆଉ।
ଏ ପନିକି ଯାଇନି, ମତେ ଆଉ ମତେ ଆଉ ସମୟ ନାହିଁ।
ତମର ମେ ଫେୟାର ରେଟ୍।
ମୁଁ କାହିଁ ବ୍ୟସ୍ତ, ମୁଁ ବସିବାକୁ ସମୟ ଆଜ୍ଞା।
ପୋଟଳ ଧର 70 ଟଙ୍କା। ପୋଟଳ ଧର 70 ଟଙ୍କା କି 80 ଟଙ୍କା। ପୋଟଳ ମେ ଫେୟାର 120 ଟଙ୍କା। ତମର ମେ ଫେୟାର ରେଟ୍ ଏଇ।
ହଉ ତାହେଲେ ଆଜ୍ଞା, ମୁଁ ଯାଉଛି।
ଯାଅ, 250 ଟଙ୍କା ଦିଅ, ଦିଅ।
କଣ କହିଲ?
250 ଟଙ୍କା ଦେଲେ ଦବ, ଦିଅ।
ହଁ, ଠିକ୍ ଅଛି, ତାହେଲେ ଯାଅ ଭାରି ଆଉ ଯା। Bye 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 Nimapada.
ପନିକି ବାଗେଇକି ରଖ।
ରଖିଲେ ଟି କଟୁ କିଣା ହେଲା ତାହେଲେ।
ହଜାବନି କେତେ ଦିନ ଆଜ୍ଞା ଯିବ ପନିକି?
ହୁଁ?
ତମେ ପରିବା କାଟ, ନହେଲେ ତମେ ଯାହା କର, ଭଲ ପନିକି ଦିଆହେଇଛି, କେତେ ଦିନ ପଳେଇବ। ସେଇ ଗୋଟା ମୁଁ ନିଶ୍ଚୟ ହେଇକିରି ଆଇଲି ଯେ ଭାଇନା ପାଇଁ, ସେ ଭାଇନା ଯାବି ଏଇ ଦୋକାନ ତାକୁ 2-3 ପଇସା କଲା, ମୁଁ ବାବୁ।
ନାଇଁ, ଆଜିକାଲି ପଇସା କାହା ପକେଟରେ ରହୁନି ନା।
କଣ କହିଲେ ଆଜ୍ଞା?
ଆଜିକାଲି ପଇସା କାହା ପକେଟରେ ରହୁନି, ସବୁ ଫୋନ ପେ, ଗୁଗଲ ପେ ସବୁ ଚାଲିଛି। ହଁ।
ହଁ, ମୁଁ ଅଛି ଏଡ଼େ ଚାରି ଛକ।
ହଉ ଆଜ୍ଞା, ମୁଁ ଯିବି ଆଜି, ମତେ ଆଉ ସମୟ ହବନି, ମୁଁ ଆପଣଙ୍କୁ
ହଁ, ସେ ଆସୁଛି ଆସୁଛି, ଦଉଛି ତମକୁ ଦଉଛି।
ସାଇ ସିଏ 4ଟା ବେଳକୁ ଖୋଲିବ, ବନ୍ଦ ଥିବ ନା।
ତାଙ୍କୁ ଦେଇଦେ, ପଇସା ଦେଇଦୁ।
ନମ୍ବର ଦେଖେ, ଥିବ ବୋଧେ, ଅଛି ବୋଧେ ନମ୍ବର, ଦେଖୁଛି।
ମାଉଁସ ଖାଅ ଟି? ଆଁ, ମାଉଁସ ଖାଅ?
କଣ କହିଲେ ଆଜ୍ଞା?
ମାଉଁସ, ଖାସି ମାଉଁସ ଖାଅନି?
ମାଛ ଫାଛ ଦେଇ ମୁଁ।
ଆଉ ମାଛ ତମ ତ ତମର ସେଠି ନଦୀ ଆଉ ଧନୁଆ ନଦୀ ଆଉ।
ଏ ମାଛ ପାଇଁ ଯଦି ଭାଇକୁ ଦେଇକି ପଇସା ଦେବେ, ଦିଅ ମାରଣା ଆଇଛୁ କେତେ ଦିନ ଖାଉ।
ନାଇଁ, ଆଉ ୟାକୁ ଛାଡ଼ିକି ଆଉ ଦେଇହବନି କିଛି।
ଆମର ପବନ ନାକ ଥିଲା ଯେ ଏ 50 ସାଇ ବାଣ୍ଟିଦବ ଦେ ଭାଇନା। ହଁ, ନଡ଼ିଆ ଫଡ଼ିଆ ସବୁ ହେଲେ କଣ ନା ନା ଯିଏ ରାଜା ହେଇଥିଲା ଆଜ୍ଞା ରଥଯାତ୍ରାରେ ଭୈରପୁରରେ ଦେଖିଛ? ଆପଣ ଯାଇଥିଲେ?
କୋଉଠିକି?
ରଥଯାତ୍ରା ଭୈରପୁର ଯୋଉ ହଉଥିଲା।
ନା, ଯାଇନି।
ଓ ପଇସା ବାଣ୍ଟି ଦେ, ଯିଏ ମାଗିବ କିଛି କହିବନି, ଏ ବଢ଼େଇବ ନିଅ। ହଁ, ଭିଡ଼େଇକି ଦେଖିଥିଲେ ବାବୁ?
କାହାକୁ?
କୁଳମଣି ମାନା।
କୁଳମଣି ମାରଣା, ହଁ।
ହେଁ?
ହଁ।
କଣ କହିଲେ? ଅନା ଶଳା ବୋଲି କହିଲେ ତ।
ହଁ, କହିଲେ ତାଙ୍କର ଜମି ବିବାଦ ଗୋଟେ ଚାଲିଛି।
ଏ?
ଜମି ବାଡ଼ି ବିବାଦ ତାଙ୍କର ଚାଲିଛି, କୁଳମଣି ଇନ୍ଦ୍ରମଣି, ହଁ।
କେଉଁ ଭିଡ଼େଇ ହବ?
ହୁଁ, ତାଙ୍କର ନହଦ୍ରା ଆଉ ନହଦ୍ରା ଆଗକୁ ଟିକେ ଆଉ।
ଏ କୋକିଲା ପାପା ସ୍କୁଲ ପାଇଁ ଘର କରିନି।
କୋକିଲା, ହଁ। ହଁ।
ମିଛ କାହିଁ କହିବେ? ଆପଣଙ୍କ ଘର ପାଖ। ଆଉ ମିଛ କହିଲେ କାଲି ଆଗେ 100-150 ଲୋକ ଖାଇକି ଆମର ଗୋଟେ ଦେଖା ଚାହା ରହୁଥିଲା। ଆଉ ସେ ଗରପଦା ଠି ଆଉ ଗୋଟେ ବନ୍ଧୁ ଘର ଆମେ କରୁଛୁ କାଜିପାଟଣା। କାଶୀ ମାଣା ଜାଣିନ୍ତି?
ନା।
କାଶୀ ମାଣା, କାଜିପାଟଣା ବାଙ୍କ ବୁଲିକି ଯିବ କାଜିପାଟଣା।
ଆମ ଗାଁ ପରା ସେପଟେ।
କାଜିପାଟଣା ପରା।
ହଁ, ଆମ ଗାଁ ସେଇପଟେ।
ତ ତମର ସେଠୁ କେତେ ବାଟ ଆଜ୍ଞା?
କାଜିପାଟଣା ଆମ ଘର ହବ 3 କିଲୋମିଟର, ଆମର କୁମାରପଡ଼ା।
କାଶୀ ମାଣାକୁ ଚିହ୍ନିଛନ୍ତି?
ନା, ଚିହ୍ନିନି, ଜାଣିନି।
ଆଚ୍ଛା, ଦିଜୁକୁ?
ଏଁ?
ଦିଜ।
ଦ୍ୱିଜ ମହାରଣା।
ହଁ।
ହଁ।
ମୋର ଫଟୋ ଦେଖୁନ।
କେତେ ଦେଲୁ?
200 ଟଙ୍କା ନିଅ।
ହଁ, 200 ଟଙ୍କା ନିଅ।
ନା ନା।
200 ରଖ, 200 ରଖ, ତାପରେ ପଛରେ ଆମେ କଥା ହେବା।
ପୋଟଳ ପୋଟଳ।
ମୂଲ ଚାଲ ହେଇକି 200 ଟଙ୍କା।
ମୂଳ ଚାଲ ହେଇକି 200 ଟଙ୍କା ଛିଡ଼ିଲା, ଆଉ କଣ ଅଛି?
ମତେ କହିଲେ ଖାଇବାକୁ ଫେରେ ଖର୍ଚ୍ଚ ଦେଇଥାନ୍ତ।
ମୂଲ ଚାଲ ହେଲା 200 ଟଙ୍କା।
ଏଁ?
ଆଉ ଖାଇବାକୁ ଫେରେ ମତେ ଦେଇଥାନ୍ତ ନା, 250 ଦିଅ ଖାଇବାକୁ।
ଖାଇବାକୁ କୋଉଠି ଦେଇହବ ଆଉ?
ଆଉ ଏଇ ସବୁ ତ
କାଟ ଟିକେ, କାଟ।
ମୁଁ କଣ ଖାଏ?
ଆଉ ସେ ଧରନ୍ତୁ 200 ଟଙ୍କା।
କାରିଗର ଲୋକ।
ଠିକ ଅଛି, ତମେ 200 ରଖ, ତାପରେ ପଛରେ ଆମେ ଇଏ କରିବା, ହିସାବ କିତାବ କରିବା, ଆଉ କଣ ଅଛି?
ନାଇଁ, ମତେ ତମେ ଦିଅ 300 ବି ଦେଇଦବ।
ନା, 300 କାଇଁ? ନା, ନା, ନା।
ତାକୁ 200 300।
ଦେ 50 ଟଙ୍କା ଦେ, 50 ଟଙ୍କା ଦେ, 50 ଟଙ୍କା ଦେ, 50 ଟଙ୍କା ଦେ।
ଧରୁନ।
ଧର।
ଆଉ ମୁଁ ତମକୁ କାହିଁକି ଅଳି କରିବି?
ହଁ, 50 ଟଙ୍କା ଦେ।
ମୁଁ ଚଳି
ଆଉ ତମ ଯୋଗୁଁ ମୁଁ ପୁରା ଏଠି ଗୋଟେ ଦିନ ନେଇଗଲାଣି। ମୁଁ ଏଠି ତଳି ପାଡ଼ିଥିଲେ ଏଠି ବର୍ତ୍ତମାନ 400 ଟଙ୍କା ପାଆନ୍ତିନି। ଠିକା ତଳି, ମୁଁ ଠିକା ତଳି ପାଡ଼ିଥିଲେ 400 ଟଙ୍କା ପାଆନ୍ତିନି।
ମୁଁ ଅଳି କରେ, ମୁଁ ସାଡେ ମିଠା ଫିଠା ଖାଇକି ଯିବି। ହଜମନି, ଖାଲି ମଜୁରୀ 500 ନବ।
ମିଠା ଖାଅନି, ଡାଇବେଟିସ୍ ହେଇଯିବ।
ମୁଁ ସାଡେ ଖାଇବି ଖରା ବେଳେ କି ବରା କାମ।
ଏଁ ଏଁ ଦେ, 100 ଟଙ୍କା ଦେ, ଖାଇକି ଯିବେ।
ଲୋକ ଗଲେ ଫେରିକି ଆଉଛି।
ନିଅ, ଖାଇକି ଯିବ।
300 ଟଙ୍କା ଦିଆହେଲା।
ପଇସା ନେଇକି ଆଉ ଘରକୁ ଯିବନି ଆଜି।
ଆଉ ପଇସା 50 ଟଙ୍କା, 50 ଟଙ୍କା ଫେରେଇବ ଆମକୁ କିନ୍ତୁ।
50 ଟଙ୍କା ମୁଁ ଫେରେଇବ, ସେଥିରୁ ଗୋଟେ 60 ଟଙ୍କା ଦେଇ ମାଛ ମିଲ୍ ଗୋଟେ ଖାଇକି ଯିବ।
ସେଠୁ ତ ମୂଲିଆ ମଜୁରୀ ଦେଲେ, ସେଥିରୁ କଣ ମିଳେ? ସେ 350 ଟଙ୍କା ଦଉଥିଲା, ମୁଁ ନାଇଁ କଲି। ଆଉ ତମେ 300 ଦେଲ, ଆଉ ତମ ଦୟା।
ନାଇଁ ନାଇଁ, 50 ଟଙ୍କା ଫେରେଇବ ନା, 50 ଟଙ୍କା ଫେରେଇବ। ତାପରେ ମାଟି ଲଗେଇ କଟୁରୀଟାକୁ, ଇଏଟାକୁ, ପନିରଟାକୁ ମାଟି ଲଗେଇକି ଦେଇଛ। ହଁ, ହଉ।
ହଉ ଆଜ୍ଞା, ମୁଁ ଯାଉଛି।
ହଁ।
ହଜମନି।
ହଁ।
କେତେ ଦିନ ଯିବ ପନିକି?
ହଁ, ଠିକ ଅଛି, ଏମିତି ସମ୍ପର୍କ ଥାଉ, ଆଉ କଣ ଅଛି?
ମୁଁ ଆସିଲେ ମତେ କହିବ। ହଁ, ଗୋଟେ ସମ୍ପର୍କ ଥାଉ, ଖାଲି ମଜୁରୀ 500 ନବ।
ଏମିତି ହଁ।
ମୁଁ ଖରା ଖରା ହେଇଛି।